ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସି ସ୍ଥିତ ବ୍ରହ୍ମପୁରାଠାରେ ନବଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଆଜକୁ 3 ବର୍ଷ ହେବ ଏଠାରେ ବହୁ ଧୁମଧାମରେ ପୂଜା କରାଯାଉଛି। ବିଭିନ୍ନ ପୀଠରେ ମହାସପ୍ତମୀ କାଳରାତ୍ରି ପୂଜା ହେଉଥିବା ବେଳେ ଆଜି ମଣ୍ଡପରେ ମାଙ୍କର ଷଷ୍ଠୀ କାତ୍ୟାୟନୀ ପୂଜା କରାଯାଉଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ପୂଜା ପ୍ରଭାବିତ ହେଉଥିବା କହିଛନ୍ତି କମିଟି କାର୍ଯ୍ୟକର୍ତ୍ତା।
ଶକ୍ତିପୀଠମାନଙ୍କରେ ମାଙ୍କର ଆଜି ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ଆଜି ହେଉଛି ଷଷ୍ଠୀ ପୂଜା। ଷଷ୍ଠୀ ପୂଜାର ଆଜି ହେଉଛି କାତ୍ୟାୟନୀ ପୂଜା। ତ ନିଶ୍ଚିତ ଭାବରେ ଆମେ ଏଠି ଯିଏ ଅଛନ୍ତି ପୂଜକ, ତାଙ୍କର ପ୍ରତିକ୍ରିୟା ନେବା। ତ सर, आप बिहार से आए हैं, तो उड़ीसा का ये बलांगीर जिला का पाटनागढ़ का ब्रह्मपुरा, जो ब्रह्मपुरा का नवदुर्गा पूजा कमेटी में आप पूजा कर रहे हैं, तो कैसे पद्धति, क्या क्या रीति नीति से यहाँ पूजा हो रहा है?
हम इस मंडप में आज 3 वर्ष से आ रहे हैं और ब्रह्मपुरा के लोग और हमारे जितने भी यजमान हैं, मित्र बंधु बांधव हैं, बहुत बढ़िया यज्ञ होता है और ये वैदिक प्रक्रिया से हम लोग संपन्न करते हैं और माँ भगवती का आशीर्वाद जिस तरीके से मिलता है, उस प्रकार से हम लोग पूजन आगे का कार्य करते हैं।
ନିଶ୍ଚିତ ଭାବରେ ସିଏ କହୁଥିଲେ ଯେ ଏଇଟା ବୈଦିକ ରୀତିନୀତିରେ ପୂଜା କରାଯାଉଛି। ଆଉ ଜଣେ ପଣ୍ଡିତ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏଠି ଯେଉଁ ପଦ୍ଧତି ଅଛି, କେଉଁ ପଦ୍ଧତିରେ ପୂଜା କରୁଛନ୍ତି ଏବଂ ରୀତିନୀତି କ'ଣ ଅଛି ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ?
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଏଇ ପାଟଣାଗଡ଼ ପାଟଣେଶ୍ୱରୀ ମାତାଙ୍କର ଅଧିଷ୍ଠାତ୍ର କ୍ଷେତ୍ର ଏଇଟା। ଉଡ୍ଡୀୟାନ ପୀଠ, ତନ୍ତ୍ରପୀଠ। ତ ଆମର ଏଇଠି ଯେଉଁ ପରମ୍ପରା ଚାଲିଛି, ଯେଉଁ ପୂଜା ରୀତିନୀତି ଚାଲିଛି, ଏଇଠି ଆମେ ସକାଳୁ ସୂର୍ଯ୍ୟ ପୂଜା ଆରମ୍ଭ କରୁ। ସୂର୍ଯ୍ୟ ପୂଜା ସାଙ୍ଗରେ ଆଉ ମାଆଙ୍କର ମହାଭିଷେକ ସ୍ନାନ, ଯନ୍ତ୍ର ଦେବତାଙ୍କର ପୂଜା, ଚତୁଷଷ୍ଠି ଯୋଗିନୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ପୂଜା ଇତ୍ୟାଦି ସବୁ ପୂଜା ସମାପନ କରି ଚଣ୍ଡୀପାଠର ମନ୍ତ୍ରରେ, ସମଗ୍ର ମନ୍ତ୍ରରେ ଆମେ ଆହୁତି ପ୍ରଦାନ କରୁ। ଆଉ ମାତାଙ୍କର ଏହିପରି ଭାବରେ ସନ୍ଧ୍ୟାରେ ଆରତ୍ରିକ ପ୍ରଦୀପ ଜଳେଇ ଆମେ ପୂଜାକୁ ଆମର ଏଇଠି ସମାପନ କରୁ।
ନିଶ୍ଚିତ ଭାବରେ ଆପଣ କର୍ତ୍ତା ଭାବେ ଏଠି ନବଦୁର୍ଗା ପୂଜାରେ ବସୁଛନ୍ତି, ତ ଆପଣଙ୍କର ଅନୁଭୂତି କ'ଣ ରହିଛି?
ଶାରଦୀୟ ନବଦୁର୍ଗା ପୂଜା ପରଶୁରାମ ଚୌକ ବ୍ରହ୍ମପୁରା କମିଟି ତରଫରୁ ସମସ୍ତଙ୍କୁ ମୁଇଁ ଶାରଦୀୟ ଅଭିନନ୍ଦନ ଜଣାଉଛେ। ଆମର ଏଇଟା ତୃତୀୟ ବର୍ଷ ପୂଜା ଚାଲିଛି ଆରୁ ଆମର ତୃତୀୟ ବର୍ଷ ଆମର ଆଜି ଇଥର ଆମର ପୁରିଯିବା। ଆଜି ମା କାତ୍ୟାୟନୀଙ୍କର ଷଷ୍ଠ ଦିବସ ପୂଜା ଚାଲିଛି ଆମର। ଆଜି ପର୍ଯ୍ୟନ୍ତ ମୁଇଁ 3 ବର୍ଷ ହେଲା ମୁଇଁ ମୁଖ୍ୟକର୍ତ୍ତା ବସିଛେ। ଆର୍ ଆମର ଯେନ୍ ପଣ୍ଡିତମାନଙ୍କୁ ଆମେ ଆଜି ଆଣିଛୁ, 3 ବର୍ଷ ହେଲା ସେଇ 5 ଜଣ ଆମର ପଣ୍ଡିତମାନେ ଆଜ୍ଞା ପୂଜା କରୁଛନ୍। ଆରୁ ଆମର ପୂଜାଟା ବହୁତ ସୁରୁଖୁରୁରେ ବହୁତ ବଢ଼ିଆ ହିସାବରେ ଚାଲିଛି। ସକାଳେ ଆମର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଆମର ଏଠାରେ ମାଆଙ୍କର ଦେବାଦେବୀଙ୍କର ଆଗମନ ହେଉଛି। ତାପରେ ଆମର ସନ୍ଧ୍ୟାରେ 4ଟା 4:30ରୁ ଆମର ଆହୁତି ଦିଆ ହେଇକିରି ଆମର ଚଣ୍ଡୀ ପାଠ କରାହେଉଛି। ସନ୍ଧ୍ୟାରେ ମାଆଙ୍କର ଦିବ୍ୟ ଭବ୍ୟ ଆଳତୀ କାର୍ଯ୍ୟକ୍ରମ ହେଉଛି। ତାପରେ ମାଆଙ୍କର ପୂଜା ଆମର ସମାପନ ହେଉଛି। ସନ୍ଧ୍ୟାରେ ପ୍ରତ୍ୟେକ ଦିନ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ।
ଯଦିଓ 3 ବର୍ଷ ହେବ ଏହି ପୂଜା ବ୍ରହ୍ମପୁରାରେ ନବଦୁର୍ଗା ପୂଜା ଚାଲିଛି, କିନ୍ତୁ ଏଠି ମହା ଆଡ଼ମ୍ବରପୂର୍ଣ୍ଣ ଭାବେ ପୂଜା କରାଯାଉଛି। ତ ଏଠି ଏହି ପୂଜା ଦେଖିବା ପାଇଁ ଦୂରଦୂରାନ୍ତରରୁ ଭକ୍ତମାନେ ସୁଅ ଛୁଟୁଛି। ନିଶ୍ଚିତରେ ଏହି ପୂଜାର ଯେଉଁ ପୂଜା ଚାଲିଛି, ପୂଜା ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ଚାଲିଛି। ପାଟନାଗଡ଼ ବ୍ରହ୍ମପୁରରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।